ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ମୋହିନୀ ବା ବହୁତ ପ୍ରୟୋଗ କରିକି ଥକି ଯାଇଛନ୍ତି ବା ଆପଣଙ୍କୁ କେଉଁ ଝିଅ ବା କେଉଁ ପୁଅ ଇଗ୍ନୋର କରୁଛି ବା ଆପଣଙ୍କ ପ୍ରେମିକ ବା ପ୍ରେମିକା ମଝିରେ କିଏ ଆସିଯାଇଛି ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଝିରେ କିଏ ଆସିଯାଇଛି, ତାହେଲେ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣକୁ ଗୋଟିଏ ଥର ମଧ୍ୟ ପ୍ରୟୋଗ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରେମିକ ବା ପ୍ରେମିକା ଆପଣଙ୍କ ସାଙ୍ଗରେ ରହିବେ। ଏହି ମୋହିନୀ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ମାସ ଆମିଷ ଖାଇପାରିବେ ନାହିଁ। ଆପଣମାନେ ଯଦି ମଝିରେ ଆମିଷ ଖାଇଦେଲେ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ ପ୍ରୟୋଗ ଆଉ କାମ ଦେବ ନାହିଁ। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ରଖିବେ, ଆପଣମାନେ ଗୋଟିଏ ମାସ ହିଁ ଆମିଷ ଖାଇପାରିବେ ନାହିଁ କରିବା ପୂର୍ବରୁ। ଏହି ମୋହିନୀ ବା ଏହି ବଶୀକରଣ ଆପଣମାନେ କରିସାରିଲେ ଆମିଷ ଖାଇଲେ କିଛି ହେବ ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କରିସାରିଲା ଦିନେ ଆପଣମାନେ ଆମିଷ ଖାଇପାରିବେ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ କରିବାକୁ ହେଲେ ଆପଣଙ୍କୁ କୌଣସି ଟଙ୍କା ପଇସା, ଗହଣା ବା କିଛି ସାମଗ୍ରୀ ଲାଗିବ ନାହିଁ। କେବଳ ଗୋଟିଏ ମନ୍ତ୍ରରେ ହିଁ ଆପଣମାନେ ସେହି ବ୍ୟକ୍ତି ବା ସେହି ମହିଳାକୁ ମୋହିନୀ ବା ବଶୀକରଣ କରିପାରିବେ। ଆମ ଏହି ମୋହିନୀ ମନ୍ତ୍ର ଜାଣିବାକୁ ହେଲେ ଫ୍ରେଣ୍ଡସ୍, ବା ଆପଣ ଏହି ମୋହିନୀ ବଶୀକରଣ ମନ୍ତ୍ର ଜାଣିବାକୁ ହେଲେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କେଉଁଠି ଦେଇଦେବୁ, ଆପଣମାନେ ଶୁଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହି ମୋହିନୀ ଆମେ ଶେଷକୁ ହିଁ ଦେବୁ। ଶେଷରେ ଆପଣମାନେ ଏହି ମୋହିନୀ ମନ୍ତ୍ର ଶୁଣିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ମୋହିନୀ ମନ୍ତ୍ର ବା ଅନେକ ପ୍ରକାର ପ୍ରୟୋଗ, ଅନେକ ବିଧି ଆପଣମାନେ ପାଇପାରିବେ ଏବଂ ଆପଣମାନେ ଶୁଭ ଲାଭ ବହୁତ ଶୀଘ୍ର କରିପାରିବେ। ତ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି, ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ନେବେ ଏବଂ ଓମ୍ ଅମୁକ କୁରୁ କୁରୁ ବସୁମ ସ୍ୱାହା 108 ଥର ଏହି ମନ୍ତ୍ରର ଉଚ୍ଚାରଣ କରିଦେବେ। ଫ୍ରେଣ୍ଡସ୍, ଗୋଟିଏ ଦିନରେ ହିଁ ଆପଣଙ୍କୁ ଆପଣଙ୍କ ରିଜଲ୍ଟ ସାମ୍ନାକୁ ଆସିଯିବ। ଫ୍ରେଣ୍ଡସ୍, ସେହି ପ୍ରେମିକା ବା ପ୍ରେମିକ ଦିନ ରାତି ଆପଣଙ୍କ କଥା ଭାବିବାରେ ଲାଗିବ ଏବଂ ଆପଣଙ୍କ ଆଗ ପଛପଟେ ସଦାବେଳେ ରହିବ ଫ୍ରେଣ୍ଡସ୍। ଏବଂ ଆପଣମାନଙ୍କୁ ଏହି ମୋହିନୀ ମନ୍ତ୍ର କେମିତି ଲାଗିଲା? ଯଦି ଆପଣମାନେ ଏହି ପ୍ରୟୋଗଟିକୁ କଲେ, ଆପଣମାନେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛୁ ଫ୍ରେଣ୍ଡସ୍, ନମସ୍କାର।